ଆତଙ୍କୀ ଆକ୍ରମଣକୁ ନେଇ ଭରା ସଭାରେ ଶାହଙ୍କ ବଡ଼ ବୟାନ। କହିଲେ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ଭାରତୀୟ ସେନା। ଏଥର ଆତଙ୍କବାଦୀଙ୍କୁ ଆଉ ମିଳିବନି ଜମାରୁ ନିସ୍ତାର। ଆତଙ୍କ ଦମନ ପାଇଁ ଭାରତ ସହ ରହିଛି ସମଗ୍ର ବିଶ୍ୱ। ଗତ 22 ତାରିଖରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପରେ ଏବେ ପ୍ରତିଶୋଧ ନିଆଁରେ ଜଳୁଛି ସମଗ୍ର ଦେଶ। ଏମିତିକି ଆକ୍ସନ ସ୍ୱରୂପ ଅନେକ ପଦକ୍ଷେପ ଗ୍ରହଣ କରି ପାକିସ୍ତାନକୁ ପାନେ ଦେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର। ଅପରପକ୍ଷେ ପାକିସ୍ତାନ ମଧ୍ୟ ସମାନ ଢଙ୍ଗରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏବେ ଭାରତକୁ ବାରମ୍ବାର ପରମାଣୁ ଆଟାକ କରିବା ପାଇଁ ଧମକ ଦେଇ ଚାଲିଛି। ତେବେ ଇତିମଧ୍ୟରେ ଦୁଇ ଦେଶରେ ମିଡନାଇଟ୍ ମିଟିଂ ମଧ୍ୟ ବସୁଛି। କିନ୍ତୁ ଗତକାଲି ଏକ ସଭାରେ ଆତଙ୍କବାଦୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଟାର୍ଗେଟ କରି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପଦକ୍ଷେପ ନେବା କଥା କହିଛନ୍ତି। ତେବେ ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
पड़ी आतंकवाद की छाया हो, हर चीज का मजबूती के साथ हमने जवाब दिया है। और अगर कोई एक कायराना हमला कर कर ये समझता है कि हमारी बड़ी जीत है, तो एक बात मन से समझ लीजिए, ये नरेंद्र मोदी सरकार है, किसी को बख्शा नहीं जाएगा, किसी को बख्शा नहीं जाएगा। इस देश की इंच इंच भूमि पर से आतंकवाद को मूल समेत उखाड़ने का हमारा संकल्प है और वो सिद्ध होकर रहेगा। और इस लड़ाई में न केवल 140 करोड़ भारतीय, पूरी दुनिया भारत के साथ खड़ी है। लामबंद होकर सभी दुनिया के देश एक मुश्त होकर आतंकवाद के खिलाफ ये लड़ाई में भारत की जनता के साथ खड़े हैं। और मैं फिर से संकल्प दोहराना चाहता हूं, जब तक आतंकवाद समाप्त नहीं होगा हमारी लड़ाई चालू रहेगी। और जिन लोगों ने एक कृत्य किया है उसका उचित दंड उनको निश्चित रूप से दिया जाएगा।
ଶୁଣିଲେ ତ, ଅମିତ ଶାହ କହିଛନ୍ତି ଆତଙ୍କବାଦୀଙ୍କୁ ଆମ ସେନା ଖୋଜି ଖୋଜି ନିପାତ କରିବ ଏବଂ ଆତଙ୍କବାଦୀଙ୍କୁ ଜମାରୁ କ୍ଷମା କରାଯିବ ନାହିଁ। ଖାସ କରି ଆତଙ୍କୀ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ରହିଛି ଏବଂ ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରେନ୍ସ ନୀତି ରହିଛି। ଆମେ ମଜବୁତର ସହ ଲଢ଼େଇ ଲଢ଼ିଛୁ ଏବଂ ଏଥର ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଲଢ଼େଇ ଜିତିଗଲେ। ତେବେ ଏହା ସହ ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି, ଏ ଲଢ଼େଇର ଅନ୍ତ ନାହିଁ। ପହଲଗାମ୍ ଆକ୍ରମଣ ପରେ ଆତଙ୍କୀ ଦେଶ ବିରୋଧରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦେଶରୁ ସମସ୍ତ ପାକିସ୍ତାନ ନାଗରିକଙ୍କୁ ପାକିସ୍ତାନ ବିଦା କରିଦେଇଛି ଭାରତ ସରକାର। ସେହିପରି ସିନ୍ଧୁ ନଦୀ ଜଳ ବନ୍ଦ କରିବା ସହ ପାକିସ୍ତାନଙ୍କ ଭିସା ମଧ୍ୟ ରଦ୍ଦ କରିଦିଆଯାଇଛି। ଏହା ସହ ମିଛ ଖବର ପ୍ରସାରଣ କରୁଥିବା ପାକିସ୍ତାନର କିଛି ନ୍ୟୁଜ୍ ଚ୍ୟାନେଲ ଓ ୟୁଟ୍ୟୁବ ଚ୍ୟାନେଲକୁ ଭାରତରେ ବ୍ୟାନ୍ କରାଯାଇଛି। ତେବେ ଆତଙ୍କବାଦୀଙ୍କୁ ଏପରି ଖୋଲାଖୋଲି ଚ୍ୟାଲେଞ୍ଜ ପରେ କଣ ରହୁଛି ଭାରତ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।